ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ମହାରାଷ୍ଟ୍ର ରାଜନୀତିରେ ଦେଖିବାକୁ ମିଳିଛି ସବୁଠାରୁ ବଡ଼ ଓଲଟପାଲଟ। ଏନ୍ସିପି ସହଯୋଗରେ ବିଜେପି ରାଜ୍ୟରେ ପୁଣି ଥରେ ସରକାର ଗଠନ କରିଛି। ଦେବେନ୍ଦ୍ର ଫଡନାବିସ୍ ଦ୍ୱିତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଅଜିତ ପାୱାର ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ ସବୁଠାରୁ ବଡ଼ କଥା ହେଉଛି, ଅଜିତ ପାୱାର ଦେବେନ୍ଦ୍ର ଫଡନାବିସ୍ଙ୍କ ସହିତ ହାତ ମିଳାଇବା ସମ୍ପର୍କରେ ସେ କିଛି ଜାଣନ୍ତିନି ବୋଲି କହିଛନ୍ତି ଶରଦ ପାୱାର। ଦଳ ବିରୋଧୀ କାମ ପାଇଁ ଅଜିତ ପାୱାରଙ୍କୁ ଏନ୍ସିପି ବିଧାୟକ ଦଳ ନେତା ପଦରୁ ହଟାଯାଇଛି। ଶିବସେନା କହିଛି, ଅଜିତ ପାୱାର ହେଉଛନ୍ତି ବିଶ୍ୱାସଘାତକ।
ଶନିବାର ସକାଳର ଖବର ଥିଲା ବେଶ୍ ଆଶ୍ଚର୍ଯ୍ୟଜନକ। ସବୁ ଖବରର ହେଡ୍ଲାଇନ୍କୁ ଭୁଲ ସାବ୍ୟସ୍ତ କରି ମହାରାଷ୍ଟ୍ର ରାଜନୀତିରେ ଯାହା ଘଟିଲା, ତାହା ଦେଖି ସମସ୍ତେ ହତବାକ ହୋଇଯାଇଥିଲେ। ସେହି ଖବର ଯାହା ମହାରାଷ୍ଟ୍ର ରାଜନୀତିରେ ଆଣିଥିଲା ଝଡ଼। କାହାକୁ ବି ଅନ୍ଦାଜ ନଥିଲା କି ମହାରାଷ୍ଟ୍ର ରାଜନୀତି କିଛି ଏପରି ମୋଡ଼ ନେବ ଆଉ ରାତାରାତି ବଦଳିଯିବ ରାଜନୈତିକ ପାଣିପାଗ। ପ୍ରକୃତରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ରହିଯାଇଥିଲେ, ଯେତେବେଳେ ମହାରାଷ୍ଟ୍ରରେ ବିଜେପି ନେତା ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ ଓ ଏନ୍ସିପି ନେତା ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ଦେଖିଥିଲେ ଲୋକେ। ରାଜ୍ୟପାଳ ଭଗତ ସିଂ କୋଶିଆରୀ ଉଭୟଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ନିଆଯାଇଥିବା ଏପରି ପଦକ୍ଷେପ ଉପରେ ପ୍ରତିକ୍ରିୟା ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ କହିଥିଲେ ଯେ ମହାରାଷ୍ଟ୍ରର ଜନାଦେଶ ବିଜେପି ଶିବସେନା ସପକ୍ଷରେ ଥିଲା, କିନ୍ତୁ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଏହାର ସମ୍ମାନ କଲେ ନାହିଁ।
महाराष्ट्र की जनता ने एक बहुत स्पष्ट जनादेश दिया था, किंतु उस जनादेश को नकारते हुए हमारे साथ लड़ी शिवसेना पार्टी ने हमारे साथ गठबंधन करने की जगह दूसरी ओर गठबंधन करने का प्रयास शुरू किया और जिसके चलते महाराष्ट्र में राष्ट्रपति शासन लागू हुआ।
अलग अलग प्रॉब्लम है, ज़्यादा करके फार्मर्स के जो प्रॉब्लम है, बाकी लोगों के जो प्रॉब्लम है, वो हल करने के लिए लोगों ने चुना हुआ अगर गवर्नमेंट आता है तो उसमें से अच्छे से रास्ता निकालना को मदद हो सकती है, डिसीजन जल्द से जल्द हम ले सकते हैं। इसीलिए हमने ये सब निर्णय लिया।
ବିଜେପି ତ ସରକାର ଗଢ଼ିବାରେ ସଫଳ ହେଲା, ହେଲେ ମହାରାଷ୍ଟ୍ରରେ ରାଜନୀତିକୁ ନେଇ ଚାଲିଥିବା ନାଟକର ଯବନିକା ପଡ଼ିଲାନି। ଏହାପରେ ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଲା। ଏଇଥିପାଇଁ ଯେ ରାଜ୍ୟରେ ଶିବସେନା, ଏନ୍ସିପି, କଂଗ୍ରେସ ମିଶି ସରକାର ଗଠନ କରିବା ଏକ ପ୍ରକାର ସ୍ଥିର ହୋଇସାରିଥିଲା। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ତିନି ଦଳ ବି ସହମତ ହୋଇଥିଲେ। ବାକି ଥିଲା କେବଳ ମୁକୁଟ ପିନ୍ଧିବା। ହେଲେ ତା ପୂର୍ବରୁ ସବୁ ଓଲଟପାଲଟ ହୋଇଗଲା। ଶିବସେନା କହିଲା, ବିଶ୍ୱାସଘାତ କରିଛନ୍ତି ଏନ୍ସିପିର ଅଜିତ ପାୱାର।
छत्रपति शिवाजी महाराज के महाराष्ट्र में इस प्रकार से जो छल कपट की राजनीति हुई है, राज्य की जनता उन्हें माफ नहीं करेंगी। आप कितने भी चोरी चपाटे कर लीजिए, 30 नवंबर में अगर हिम्मत है तो आप बहुमत सिद्ध करके दिखाइए।
ଅଜିତ ପାୱାରଙ୍କ ସହ ଦେବେନ୍ଦ୍ର ଫଡନାବିସ୍ ମହାରାଷ୍ଟ୍ରରେ ସରକାର ଗଠନ କରିବା ଏନ୍ସିପି ପାଇଁ ଆଜି ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଥିଲା। କାରଣ ଏନ୍ସିପି ମୁଖ୍ୟ ଶରଦ ପାୱାର ପ୍ରଥମେ ଟ୍ୱିଟ୍ କରି କହିଲେ ଯେ ସେ କିଛି ଜାଣନ୍ତି ନାହିଁ, ଏହା ଅଜିତ ପାୱାରଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, ତାଙ୍କୁ ଏନ୍ସିପିର ଆଦୌ ସମର୍ଥନ ନାହିଁ। ଠିକ୍ ଏହି ସମୟରେ ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ଆଲୋଚନାକୁ ଆଉ ଟିକେ ଖୋରାକ ଯୋଗାଇଲା। ସୁପ୍ରିୟା ନିଜ ଷ୍ଟାଟସ୍ରେ ଲେଖିଲେ ଯେ ଦଳ ଓ ପରିବାରରେ ଫାଟ, ଅଜିତ ପାୱାର ଯାହା କଲେ ତାହା ଏନ୍ସିପିର ନିଷ୍ପତ୍ତି ନୁହେଁ ଓ ଏଥିପ୍ରତି ଦଳର ସମର୍ଥନ ନାହିଁ ଦର୍ଶାଇବାକୁ ଯାଇ ଏନ୍ସିପି ମୁଖ୍ୟ ଅଜିତ ପାୱାରଙ୍କୁ ବିଧାୟକ ଦଳ ନେତା ପଦରୁ ବାହାର କରାଗଲା। ଦଳୀୟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସୁପାରିଶ କଲେ ଏନ୍ସିପି ସୁପ୍ରିମୋ। ଶିବସେନା ଓ ଏନ୍ସିପି ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରି କହିଲେ ଯେ ମହାରାଷ୍ଟ୍ରରେ ଶିବସେନା, ଏନ୍ସିପି ଓ କଂଗ୍ରେସ ମେଣ୍ଟ ଏବେ ବି ଅତୁଟ ରହିଛି। ତିନି ଦଳ ମିଶି ସରକାର ଗଢ଼ିବେ।
They said we are not aware, we have been told to come, we have to discuss and we have to sit at one particular place. That's why they sat in the car and the car ultimately took them to Raj Bhavan. Till yesterday we were together, we were discussing, we are planning our next course of action and we never expect this type of action from
Congress ମଧ୍ୟ ଶୁଣାଇଦେଲା ଯେ ତିନି ଦଳ ଏକାଠି ଅଛନ୍ତି, ବିଜେପିକୁ ଗୃହରେ ହରାଇବାକୁ ସେମାନେ ପ୍ରସ୍ତୁତ। ବିନା ବ୍ୟାଣ୍ଡ ବାଜା ବାରାତରେ ବିଜେପି ଲୁଚି ଲୁଚି ସରକାର ଗଠନ କଲା। ସମର୍ଥନ ପତ୍ରକୁ ଠିକ୍ ଭାବେ ମଧ୍ୟ ଯାଞ୍ଚ କରାଗଲା ନାହିଁ।
ମହାରାଷ୍ଟ୍ରରେ ଗଣତନ୍ତ୍ର ଓ ସମ୍ବିଧାନକୁ ଉପହାସ କରାଯାଇଛି।
जो किया गया है, मैं समझता हूँ ये कॉन्स्टिट्यूशन और डेमोक्रेसी की धज्जियां उड़ाई गई है और इससे बड़ी बेशर्मी की बात कोई हो ही नहीं सकती। आज सुबह में जो कांड हुआ, मेरे ख्याल से उसके लिए उसकी आलोचना करना और उसके लिए मेरे पास कोई शब्द नहीं है।
ମହାରାଷ୍ଟ୍ରରେ ସରକାର ଗଠନ ନେଇ ବିରୋଧୀଙ୍କୁ ଜବାବ ଦେଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ବିରୋଧୀଙ୍କୁ ପାଲଟା ପ୍ରଶ୍ନ କଲେ, ସ୍ଥିର ସରକାର ଗଠନ ପାଇଁ ଅଜିତଙ୍କ ସମର୍ଥନ ନେବା କ'ଣ ଗଣତନ୍ତ୍ରର ହତ୍ୟା? କ୍ଷମତା ପାଇଁ ଆଦର୍ଶକୁ ବଳି ଦେଉଥିବା ଲୋକେ ଶିବାଜୀଙ୍କ କଥା କହୁଛନ୍ତି। ରାଜ୍ୟରେ ବିଜେପି ସରକାର ଗଢ଼ୁ ବୋଲି ଲୋକେ ଚାହୁଁଥିଲେ। ସରକାର ଗଠନ ପାଇଁ ଯାହା ହୋଇଛି ଠିକ୍ ହୋଇଛି।
कहा जा रहा है कि डेमोक्रेसी की हत्या कर दी गई है। मतलब जब शिवसेना स्वार्थ भाव से प्रेरित होकर अपने 30 साल की दोस्ती तोड़ दे और घोर विरोधी उनके विचारधारा के एनसीपी और कांग्रेस का दामन थाम ले, तो लोकतंत्र की हत्या नहीं है।
ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ରାଜ୍ୟପାଳ ଦେବେନ୍ଦ୍ର ଫଡନାଭିସଙ୍କୁ 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଏହାରି ଭିତରେ ବିଜେପି ସମର୍ଥନ ଯୋଗାଡ଼ କରିବ। ଏବେ ଅଜିତ ପାୱାରଙ୍କ ସହ ଏନ୍ସିପିର କେତେ ବିଧାୟକ ଅଛନ୍ତି ତାହା ସ୍ପଷ୍ଟ ଜଣାନଥିଲେ ମଧ୍ୟ 9 ଜଣ ବିଧାୟକଙ୍କ ନାମ ଜଣାପଡ଼ିଛି। ଏନ୍ସିପିର ଏହି 9 ବିଧାୟକଙ୍କୁ ଅଜ୍ଞାତ ସ୍ଥାନକୁ ପଠାଇ ଦିଆଯାଇଛି। ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ 145 ବିଧାୟକଙ୍କ ସମର୍ଥନ ଲୋଡ଼ା। ଏବେ ବିଜେପି ପାଖରେ ଅଛନ୍ତି 105 ବିଧାୟକ। ବାକି 40 ବିଧାୟକଙ୍କ ମଧ୍ୟରୁ ଏନ୍ସିପିରୁ କେତେ ଓ ଅନ୍ୟ ଦଳରୁ କେତେ ତାହା ଏଯାଏଁ ସ୍ପଷ୍ଟ ହୋଇନି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମହାରାଷ୍ଟ୍ରରେ ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାରଙ୍କ ସମର୍ଥନରେ ନାଟକୀୟ ଭାବେ ବିଜେପି ସରକାର ଗଠନ କରିଛି। ଅଜିତ ପାୱାରଙ୍କ ବିଦ୍ରୋହ ପରେ ଏନ୍ସିପିର ବୈଠକ ଡକାଯାଇଛି। ଆଉ ଏହି ବୈଠକରେ 48 ବିଧାୟକ ସାମିଲ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ସକାଳେ ଅଜିତ ପାୱାରଙ୍କୁ ସମର୍ଥନ କରିଥିବା 8 ବିଧାୟକ ବି ସାମିଲ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଅଜିତଙ୍କ ଘନିଷ୍ଠ ସହଯୋଗୀ ଧନଞ୍ଜୟ ମୁଣ୍ଡେ ବି ବୈଠକରେ ସାମିଲ ହୋଇଛନ୍ତି। ପୂର୍ବରୁ ଅଜିତ ପାୱାରଙ୍କୁ ସମର୍ଥନ କରିଥିବା 9 ବିଧାୟକଙ୍କୁ ଦିଲ୍ଲୀ ପଠାଇବା ପାଇଁ ବିମାନ ଟିକେଟ୍ ହୋଇଥିଲା। ସମସ୍ତେ ଶରଦ ପାୱାରଙ୍କ ନେତୃତ୍ୱକୁ ସମର୍ଥନ ଘୋଷଣା କରିଥିବା ଜଣାପଡ଼ିଛି। ଏନ୍ସିପି ବୈଠକରେ ଆଗାମୀ ରଣନୀତି ନେଇ ବିଚାର ବିମର୍ଶ କରାଯିବ। ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ବୈଠକରେ ଦାବି ହୋଇଥିବା ଜଣାପଡ଼ିଛି। ସେପଟେ ଶିବସେନାର ମଧ୍ୟ ବୈଠକ ଆରମ୍ଭ ହୋଇଛି। ଏଥିରେ ସେନାର ସବୁ ବିଧାୟକ ଏବଂ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ଶରଦ ପାୱାର ଏବଂ ଶିବସେନା ଏବେ ବି ଦଳ ସହିତ ଅଛନ୍ତି ବୋଲି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଦଳୀୟ ବିଧାୟକଙ୍କୁ କହିଥିବା ଜଣାପଡ଼ିଛି। ଆସା ପରବର୍ତ୍ତୀ ଖବରକୁ। ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ 7 ଦିନ ଧରି ଚାଲିଲା ଆନ୍ଦୋଳନ। ବରଗଡ଼ ସମ୍ବଲପୁରରେ ଜଳିଲା ଚାଷୀ ଅସନ୍ତୋଷର ନିଆଁ। ଶେଷରେ ନରମିଲେ ସରକାର। ହୀରାକୁଦ କମାଣ୍ଡ ଏରିଆ ପାଇଁ ବଦଳାଇଲେ ନିୟମ। ଟୋକନ ନଥିଲେ ବି ଧାନ ବିକିପାରିବେ ଚାଷୀ। ପ୍ରଶ୍ନ, ସତରେ କ'ଣ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଥିଲେ ଅସଲ ଚାଷୀ, ନା ଏହା ପଛରେ ଥିଲା ଆଉ କାହାର ହାତ? ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବୋଲେ ମୁଇଁ 16-17 ଏକର ଚାଷ କରୁଛେଁ। ବୋଲେ ଲେବର ଲାଗି କେତେଦିନ କମ୍ପ୍ଲେନ୍ ହଉଛେ, ପଇସା କୋଉଠି ଲାଗି। ବୋଲେ ଆମେ ଖୋଲା ଦେଇନେଇଛୁ ଧାନ।
କେତେ ଟଙ୍କା ଧାନ ବିକ୍ରି?
ଧାନ 1100 ଲେଖା ସେଟା ଦେଇନେଇଛୁ। ହଁ, ଲୋନ୍ ଗଲେ ଆଣିଛୁ ଆମେ 2 ଲକ୍ଷ ଟଙ୍କା।
କେନ ଆଣିଛନ୍?
ସୋସାଇଟି ନ ଅନା ହେଇଛେ, ବ୍ୟାଙ୍କ ମାନକେ ଅନା ହେଇଛେ। ଏଇଟା କାଣା କାଣା ଟୁକନ ଟୁକୁନା ବୋଲଛନ୍ ଯେ ଏଇଟା ନୁହେଁ ତ ଆମେ ଜାନୁ।
ଶୁଣିଲେ ତ ଜଣେ ଚାଷୀଙ୍କ କଥା। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ଆଉ ଜଣେ କ୍ଷୁଦ୍ର ଚାଷୀ।
ଟୋକନ ସିଷ୍ଟମ କିଛି ନାଇଁ ଜାନି, କାଣା କଲା ଏବେ ନୂଆ ବାହାର କଲା ସରକାର, ଆମେ କିଛି ନାଇଁ ଜାନି। ଧାନଟା ବିକୁଛୁ ଆମେ ଖୋଲା ମାର୍କେଟରେ। 2-3 ଦିନ ଜଗବାର୍କେ ପଡ଼ୁଛେ। 2-3 ଦିନ ଆମେ ଜଗି ନାଇଁ ପାରୁ, ଇଆଡ଼େ କାମ କରବାର୍ ଲେବର ଲାଗୁଛନ୍। ଆମେ ଏମିତି ଖୋଲାରେ ବିକି ଦେଉଛୁ, 200 ଟଙ୍କା କମ୍ କରିକି 1100ରେ ବିକି ଦେଉଛୁ। ଲୋନ୍ 40-50 ହଜାର ଟଙ୍କା ଲୋନ୍ ଅଣା ହେଇଛି।
ବରଗଡ଼ ଜିଲ୍ଲାର କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କର ଏହା ହିଁ ହେଉଛି ଅସଲ କଥା। ଏମାନେ ଜାଣନ୍ତିନି କ'ଣ ସେ ଟୋକନ ବ୍ୟବସ୍ଥା। ଧାର କରଜ କରି ଧାନ କରିବା ପରେ ଋଣ ଶୁଝିବା ପାଇଁ ଏମାନେ ଆଗୁଆ ଧାନ ବିକି ଦେଇଛନ୍ତି ଖୋଲା ବଜାରରେ। ଆଉ ଏମାନଙ୍କଠାରୁ ଧାନ କିଣି ନେଇଛନ୍ତି ବେପାରୀ ବା ଦଲାଲ କୁଇଣ୍ଟାଲ 1100 ଟଙ୍କାରେ, ଅର୍ଥାତ୍ ସରକାରୀ ଦରଠାରୁ ପ୍ରାୟ 300 ଟଙ୍କା କମ୍ରେ। କ୍ଷତି ହେଉ ପଛେ ଲେବର ପେମେଣ୍ଟ, ଋଣ ପରିଶୋଧ ପାଇଁ ପଇସା ଦରକାର ହେଉଥିବାରୁ ଆଗୁଆ ଧାନ ବିକି ଦେଇଛନ୍ତି ଚାଷୀ। ଅକଳରେ ପଡ଼ିଥିବା ଚାଷୀଙ୍କୁ ଟାର୍ଗେଟ କରୁଛନ୍ତି ବଡ଼ ଚାଷୀ, ବେପାରୀ ବା ଦଲାଲ। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମ୍ବଲପୁରର ଚାଷୀ।
ଆମକୁ ଅସୁବିଧା ତ ଆମେ ଯେମିତି ଯେନ୍ସି ଅସୁବିଧା ହେଲେ କହେମୁ, ଯଦି ଆମକୁ ମାରବାଡ଼ି କହିଲା ମୋର ପଇସା ଦେ, ପଇସା ଦେ ବୋଇଲେ ଆମେ ଯେନ୍ସି ହିସାବରେ ଆମର ଧାନ କମ୍ ଶସ୍ତା ମହଙ୍ଗା କରି ଆମେ ବିକିକରି ଆମେ ତାହାକେ ପଇସା ସୁଝି ଲାଗି ନା ତ ଘରେ ଆସିକିରି ବସିଥିବା କେନ୍ତା କର୍ମୁ ଆମେ। ହଁ, ହେନ୍ତା ଆମେ ବା ଧର 1750 ଟଙ୍କା କୁଇଣ୍ଟାଲ ଅଛି, 1100 1200 ଥିବେ ଆମେ ବେପାରୀମାନଙ୍କୁ ଦେଇକରି ଆମେ ଲାଖ ସୁଝୁଛୁ।
କେତେ ଏକର ଚାଷ କରସନ୍?
1.5 ଏକର ଆଜ୍ଞା।
ବୋଲେ କେତେ ଲାଖ କରସନ୍?
30,000।
ମାନେ ଉଧାର ଆଣିଛନ୍?
ଉଧାର ଆଣିଛୁ। ସେ ଯଦି ନାଇଁ ମାନବା, ଯାର ନଲୁ ନେଇଛୁ, ବାଧ୍ୟ କଲେ କମ୍ ବି ଦେଇ ଦଉଛୁ ତାହାକେ।
କେତେ କମ?
1100 1200 ଦି।
ବରଗଡ଼ ଚାଷୀଙ୍କଠାରୁ ସମ୍ବଲପୁରର ଚାଷୀ କହିଛନ୍ତି ଆହୁରି ସାଂଘାତିକ କଥା। ଧାନ ଅମଳ ପରେ ପରେ ଧାର ପଇସା ନେବାକୁ ତରତର କରୁଛନ୍ତି ସାହୁକାର ବା ଦଲାଲ। ତେଣୁ ଯାହିତାହି ରେଟ୍ରେ ସେମାନେ ଧାନ ବିକି ଦେଉଛନ୍ତି। ଏବେ ବଡ଼ ପ୍ରଶ୍ନ, ସରକାର ନୂଆ କରି ଲାଗୁ କରିଥିବା ଟୋକନ ବ୍ୟବସ୍ଥାକୁ ପ୍ରକୃତରେ ବିରୋଧ କରୁଥିଲା କିଏ? ବିନା ଟୋକନରେ ଧାନ ବିକିବା ଦାବି ପଛରେ ବଡ଼ ଚାଷୀ ବା ବେପାରୀ ଗୋଷ୍ଠୀଙ୍କର ହାତ ନଥିଲା ତ? ଏଭଳି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଦଲାଲମାନେ ଉସୁକାଉନଥିଲେ ତ? ଏବେ ଏହା ସ୍ପଷ୍ଟ ଯେ ଛୋଟ ଚାଷୀଙ୍କ ଧାନ ଆସିପାରୁନି ମଣ୍ଡିକୁ। ଘର ଆଗରୁ ଅଣ୍ଡର ରେଟ୍ରେ କିଣି ନେଉଛନ୍ତି ବଡ଼ ଚାଷୀ ବା ମଧ୍ୟସ୍ଥ। ଚାଷୀଙ୍କ ଧାନ ସହ ନିଜ ଅମଳ ଧାନ ମିଶାଇ ଟ୍ରକରେ ଲଦି ନେଇ ଆସୁଛନ୍ତି ମଣ୍ଡିକୁ। ଆଉ କିଣା ରେଟ୍ ଠାରୁ କୁଇଣ୍ଟାଲ ପିଛା ଅଧିକ 300ରୁ 400 ଟଙ୍କାରେ ମଣ୍ଡିରେ ବିକୁଛନ୍ତି। ପୂର୍ବ ବ୍ୟବସ୍ଥାରେ ମଣ୍ଡିରେ ଧାନ ବିକ୍ରି ପରିମାଣରେ ନଥିଲା ଲଗାମ, କିନ୍ତୁ ଟୋକନ ବ୍ୟବସ୍ଥାରେ ରହିଛି ଚେକ୍। ତେଣୁ ଟୋକନ ବ୍ୟବସ୍ଥା ଉଚ୍ଛେଦ ପାଇଁ ବଡ଼ ବଡ଼ ଚାଷୀ, ବେପାରୀ ଓ ଦଲାଲମାନେ ହିଁ ବିରୋଧ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ଯୋଗାଣ ଅଧିକାରୀ କହିଛନ୍ତି, ଦଲାଲ ରାଜ ଖତମ କରିବାକୁ ବ୍ଲକ, ସବଡିଭିଜନ ସ୍ତରରେ ସ୍କ୍ୱାଡ୍ କରାଯାଇଛି। ମଣ୍ଡିକୁ ଆସୁଥିବା ଚାଷୀଙ୍କ I scan କରାଯାଉଛି।
ମଣ୍ଡିରୁ ଦଲାଲଙ୍କୁ ହଟାଇବା ପାଇଁ ଆମର ଯେଉଁ ବର୍ତ୍ତମାନ ନୂଆ ସିଷ୍ଟମ, I scanner ମାଧ୍ୟମରେ ଚାଷୀକୁ ସଠିକ୍ ଭାବରେ ଚୟନ କରିକି ଶୃଙ୍ଖଳା ହିସାବରେ ଧାନ କିଣିବା ପାଇଁ ସରକାରଙ୍କର ବ୍ୟବସ୍ଥା ଅଛି। ସବ୍ ଡିଭିଜନ ସ୍ତରରେ ସ୍କ୍ୱାଡ୍ ଗଠନ କରାହେଇଛି, ବ୍ଲକ ସ୍ତରରେ ବି ସ୍କ୍ୱାଡ୍ ଗଠନ କରାହେଇଛି। ଯେଉଁଗୁଡ଼ା ଭେନେରେବୁଲ୍ ଏରିଆକୁ ଚେକ୍ କରାହେଉଛି, ରେଡ୍ କରାହେଉଛି।
ସରକାରୀ ତଥ୍ୟ କହୁଛି, ବରଗଡ଼ ଜିଲ୍ଲାରେ ମୋଟ 12ଟି ବ୍ଲକରେ ପଞ୍ଜୀକରଣ କରିଛନ୍ତି 1,13,601 ଜଣ ଚାଷୀ। ସେ ଭିତରୁ ଏପର୍ଯ୍ୟନ୍ତ ମାତ୍ର 35,000 ଚାଷୀଙ୍କୁ ମିଳିଛି ଟୋକନ। ଟୋକନ ନିୟମରେ କୋହଳ ହେବା ପରେ ଏପର୍ଯ୍ୟନ୍ତ ଜିଲ୍ଲାର ମୋଟ 32ଟି ମାର୍କେଟ ୟାର୍ଡରେ 410 ଜଣ ଚାଷୀଙ୍କଠାରୁ 37,728 ବସ୍ତା ଧାନ କିଣାଯାଇଛି। ସେହିପରି ସମ୍ବଲପୁର ଜିଲ୍ଲାରେ ମୋଟ 44,825 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ସେ ଭିତରୁ ଏପର୍ଯ୍ୟନ୍ତ ମାତ୍ର 8,000 ଚାଷୀଙ୍କୁ ଇସ୍ୟୁ କରାଯାଇଛି ଟୋକନ। ବରଗଡ଼ରୁ ରଞ୍ଜନ କୁମାର ଦେବତା ଏବଂ ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପିଆଜ ବଜାରରେ ଲାଗିଛି ନିଆଁ, ହୁ ହୁ ହୋଇ ବଢୁଛି ରେଟ୍। କିଲୋ ପ୍ରତି 100 ଟଙ୍କା ହେଲାଣି ଦର। ସାଧାରଣ ଲୋକଙ୍କ ପାଇଁ ପିଆଜ ସାତସପନ ହୋଇଥିବା ବେଳେ ଥିଲାବାଲା ଲୋକ ବି କିଣିବାକୁ ଡରୁଛନ୍ତି। ପରିସ୍ଥିତି ଏମିତି ହେଲାଣି ଯେ ପିଆଜ ଦର ଉପରେ ଯୋଗାଣ ବିଭାଗର କୌଣସି ନିୟନ୍ତ୍ରଣ ନାହିଁ।
କନ୍ଦାଉଛି ପିଆଜ, କେଜି ପହଞ୍ଚିଲାଣି 100 ଟଙ୍କାରେ। 3 ମାସ ଭିତରେ ଆକାଶ ଛୁଆଁ ରେଟ୍। ପିଆଜ ଦର ହୁ ହୁ ହୋଇ ବଢୁଛି। 3 ମାସ ତଳେ କିଲୋ ପ୍ରତି 10ରୁ 15 ଟଙ୍କା ବିକ୍ରି ହେଉଥିଲା, ଆଉ ଏବେ କିଲୋ ପ୍ରତି 100 ଟଙ୍କା ହେଲାଣି। କଟକ ଛତ୍ର ବଜାରର ଖୁଚୁରା ବ୍ୟବସାୟୀ ପୁରୁଣା ପିଆଜ କିଲୋ ପ୍ରତି 100 ଟଙ୍କାରେ ବିକୁଛନ୍ତି। ତେବେ ନୂଆ ପିଆଜ କିଲୋ ରେଟ୍ କିଲୋ ପ୍ରତି 85ରୁ 90 ଟଙ୍କା ରହିଛି। ଗରିବଙ୍କ କଥା ଛାଡ଼ନ୍ତୁ, ଥିଲାବାଲା ଲୋକ ବି ପିଆଜ କିଣିବାକୁ ପଛଘୁଞ୍ଚା ଦେଲେଣି।
ଆଜି ପିଆଜର ରେଟ୍ 100 ଟଙ୍କା। ଦେଖୁଛନ୍ତି, ପିଆଜ ଯେଉଁଠି କିଲେ ନେଉଥିଲୁ ଏଇନା 250 ନେଇକି ଯିବାକୁ ପଡ଼ୁଛି। ଏତେ ଟଙ୍କା ଦାମ ଦର ଉପରେ କେମିତି ପରିବାର ଚଳେଇବା, ଆମକୁ ଭାରି କଷ୍ଟ ହେଲାଣି।
ପୁରୁଣା ପିଆଜ 100 ଟଙ୍କା କିଲୋ କେଜି ବିକ୍ରି ହେଉଛି। ନୂଆ ଛୋଟ ଇଏ କର୍ଣ୍ଣାଟକ ପିଆଜ 85 ଟଙ୍କା, 90 ଟଙ୍କା ଏମିତି ବିକ୍ରି ହେଉଛି। ଆଉ ସାଡ଼େ ଆସୁନି, ସର୍ଟ ଅଛି ବୋଧେ, ସେୟା ରେଟ୍ ହେଇଛି ଆଉ।
ଅନୁଗୁଳ ଜିଲ୍ଲାରେ ପିଆଜ ରେଟ୍ ବଢ଼ିବା ସହ ବଜାରରେ ବି ପିଆଜର ଅଭାବ ଦେଖାଦେଇଛି। ପୂର୍ବରୁ ଦୈନିକ 70 ଟନ୍ ପିଆଜ ଆସୁଥିଲା, ଏବେ ମାତ୍ର 20ରୁ 30 ଟନ୍ ପିଆଜ ଆସୁଛି। ତେବେ ଯେଉଁ ପିଆଜ ଆସୁଛି ସେଥିରୁ ଅଧିକାଂଶ ପଚା ବାହାରୁଛି, ଫଳରେ ଛୋଟ ବେପାରୀ ବି ରଖୁନାହାନ୍ତି। ସେପଟେ ଅନୁଗୁଳ ପୌର ପରିଷଦରେ 10ଟି କଣ୍ଟ୍ରୋଲ ଦୋକାନ ଖୋଲି କିଲୋ ପ୍ରତି 50ରୁ 60 ଟଙ୍କାରେ ପିଆଜ ଦେଉଛି ଯୋଗାଣ ବିଭାଗ, ଯାହାକି ସମୁଦ୍ରକୁ ଶଙ୍ଖେ। ତେଣୁ ପିଆଜକୁ ନେଇ ଉଭୟ ଖାଉଟି ଓ ବ୍ୟବସାୟୀ ବେଶ ହନ୍ତସନ୍ତ।
ସାଧାରଣ ଗରିବ ଖଟିକିଆ ଖାଉଟିମାନଙ୍କ ପାଇଁ ଏକ ସମସ୍ୟା, ବଡ଼ ସମସ୍ୟା ଉପୁଜିଛି ଏବଂ ଯେଉଁଟାକି ଗୋଟେ ପିଆଜ ଦେହରେ ଯେପରି ନିଆଁ ଲାଗିଗଲା, ଗୋଟେ ଗରିବ ଖଟିକିଆ ପଖାଳ ମୁଠେ ଏବଂ ପିଆଜ ଖଣ୍ଡେ ତାର ହେଉଛି ମୁଖ୍ୟ ଖାଦ୍ୟ, କିନ୍ତୁ ସେ ଖାଦ୍ୟ ଗଣ୍ଡକ ମଧ୍ୟ ପାଇବା ଲାଗି ବର୍ତ୍ତମାନ ଗରିବ ଖଟିକିଆଟି ବଞ୍ଚିତ ହେଉଛି।
ପିଆଜ ତ ମହାରାଷ୍ଟ୍ର ବନ୍ୟା ଯୋଗୁଁ ସେପଟୁ ବଢ଼ିଛି। ଆଉ ଆମେ ଆଗରୁ ରଖୁଥିଲୁ 40-50 ଟଙ୍କା ଲେଖା। ଆମର 4ଟା ମହାଜନ। ଏବେ ରେଟ୍ ଯୋଗୁଁ ବେପାରୀ ବି ମାନ୍ଦା, ଆଉ ଆମେ କମ୍ କମ୍ ରଖୁଛୁ।
ସେହିପରି ବ୍ରହ୍ମପୁରରେ ବି ପିଆଜ ଦର ଆକାଶ ଛୁଆଁ। ପିଆଜ କିଲୋ ପ୍ରତି 85 ଟଙ୍କାରେ ବିକ୍ରି ହେଉଛି। ପିଆଜ ରେଟ୍ ଖାଉଟିଙ୍କ ପକେଟ୍ ଖାଲି କରୁଥିବା ବେଳେ ବେପାର ହେଉନଥିବାରୁ ବ୍ୟବସାୟୀମାନେ ହଇରାଣ ହେଉଛନ୍ତି।
ଫାର୍ଷ୍ଟ ଟାଇମ୍ ଜାଣିଲି ଯେ 76 ହେଇଯାଇଛି, ବହୁତ ହାଇ ରେଟ୍ ହେଇଗଲା ପିଆଜ, ସେଥିପାଇଁ ମାଇନସ୍ କରାହେଇଗଲା। ଆଉ ଲୋକମାନେ ପିଆଜ ଖାଇବା ବନ୍ଦ କରିଦେବେ। ଆଉ
ସେତେବେଳୁ ବଢ଼ି ବଢ଼ି 22 ହେଲା, 24 ହେଲା, 26 ହେଲା, 30 ହେଲା, 32 ହେଲା, ଏଇନି ବର୍ତ୍ତମାନ ଏବେ 85, 90 ଟଙ୍କା ପର୍ଯ୍ୟନ୍ତ ବି ଗଲାନି କି ଗାଡ଼ି ବି ଆସୁନି। ଆଉ ଯେତିକି ଆସୁଛି ସବୁ ଷ୍ଟକ୍ ଜିନିଷ ଆସୁଛି, ମାନେ ଖରାପ ଜିନିଷ ଆସୁଛି।
ଗୋଟିଏ ପଟେ ହୁ ହୁ ହୋଇ ପିଆଜ ରେଟ୍ ବଢୁଥିବା ବେଳେ ଏହାକୁ ରୋକିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଗଲାଣି। ଯଦି ଏବେଠାରୁ ଯୋଗାଣ ବିଭାଗ ପଦକ୍ଷେପ ନ ନିଏ, ତାହେଲେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ। କଟକରୁ ଦେବାଶିଷ ଧଳ, ଅନୁଗୁଳରୁ ଭିକାରୀ ମହାନ୍ତି, ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକଙ୍କ ପାଖକୁ ସହଜରେ ସରକାରୀ ସୁବିଧା ପହଞ୍ଚାଇବାକୁ ତତ୍ପର ରାଜ୍ୟ ସରକାର। ଏଥିପାଇଁ ପର୍ଯ୍ୟାୟକ୍ରମେ ଆସନ୍ତା ମାର୍ଚ୍ଚ ସୁଦ୍ଧା ସବୁ ବିଭାଗରେ କାର୍ଯ୍ୟକାରୀ ହେବ ମୋ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିବା ବେଳେ ଆସନ୍ତା ଅଗଷ୍ଟ 15 ସୁଦ୍ଧା ଅନଲାଇନରେ ସରକାରୀ ସେବା ଯୋଗାଇବାକୁ ଗତକାଲି ଗୃହରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବିଳମ୍ବିତ ପଦକ୍ଷେପ ଏବଂ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ସହଜ ଓ ସରଳ ହେବ ସରକାରୀ ବ୍ୟବସ୍ଥା। ବାରମ୍ବାର ଦୌଡ଼ିବାକୁ ପଡ଼ିବନି ଅଫିସ। ହାତ ପାଆନ୍ତାରେ ପହଞ୍ଚିବ ସରକାରୀ ସେବା। ପଞ୍ଚମ ପାଳିରେ ମୋ ସରକାର ଓ 5T ଲାଗୁ ହେବା ପରେ ଏବେ ସରକାରୀ ସେବା ଓ ଯୋଜନା ସାଙ୍ଗକୁ ଜରୁରୀକାଳୀନ ସେବା ସଠିକ୍ ସମୟରେ ପହଞ୍ଚାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନଲାଇନରେ ସମସ୍ତ ସୁବିଧା ଯୋଗାଇବା ଦିଗରେ ସରକାର କାର୍ଯ୍ୟ କରୁଥିବା ନେଇ ଗୃହ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା ବେଳେ ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏଥିପାଇଁ ଡେଡଲାଇନ୍ ରହିଛି 2020 ଅଗଷ୍ଟ 15। ସରକାରଙ୍କ 5T ମଧ୍ୟରୁ ଟେକ୍ନୋଲୋଜିର ଅଧିକ ବ୍ୟବହାର ସହ ଘରେ ଘରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଅନଲାଇନରେ ଅଭିଯୋଗ ଓ ଏହାର ସମାଧାନକୁ ସରକାର ପ୍ରାଥମିକତା ଦେଉଥିବା ବେଳେ ସରକାରୀ ସେବା ମିଳିବାର ପ୍ଲାଟଫର୍ମ ସାଜିବ ସୋସିଆଲ ମିଡିଆ। ବର୍ତ୍ତମାନ ପୋଲିସ ଥାନା, ହସ୍ପିଟାଲ, ଆରଟିଓ ଓ ଅଗ୍ନିଶମକୁ ମୋ ସରକାର ଲାଗୁ ହୋଇଥିବା ବେଳେ ଡିସେମ୍ବର ସୁଦ୍ଧା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, କାଳିଆ, ମମତା, ବାହନ, ସାରଥୀ, କୃଷକ ପଞ୍ଜୀକରଣ, ମିଶନ ଶକ୍ତି, ପାନୀୟ ଜଳ ଯୋଜନା ଯୋଡ଼ି ହେବ। ଆଉ ଆସନ୍ତା ମାର୍ଚ୍ଚ ସୁଦ୍ଧା ସବୁ ବିଭାଗରେ ପହଞ୍ଚିବ ମୋ ସରକାର। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଏବେ ତତ୍ପର ସରକାରୀ କଳ।
ମୋ ସରକାର ଏବଂ 5T ଯୋଗୁଁ ସବୁ ସରକାରୀ କର୍ମଚାରୀ ଚଳଚଞ୍ଚଳ ହେଇଛନ୍ତି ଏବଂ ଲୋକମାନଙ୍କର ଆଶା ଭରସା ବଢ଼ିଛି। ସରକାର ଉପରେ ଆଶା ଭରସା ବଢ଼ିଛି, କିଭଳି ଭାବରେ ସଫଳତା ମିଳିବ, ଲୋକମାନଙ୍କୁ ସଫଳତା ମିଳିବ ଏବଂ ତାଙ୍କର ସୁବିଧା ସୁଯୋଗ ସରକାରଙ୍କଠୁ ପାଇବେ, ସେ ବିଷୟରେ ଲୋକ ସଚେତନ ହେଇଛନ୍ତି ଏବଂ ସରକାର ମଧ୍ୟ ତତ୍ପର ହେଇଛନ୍ତି।
ମୋ ସରକାର ସଜାଗ ହୋଇଥିବା ବେଳେ 20 ବର୍ଷ ହେଲା କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଏସବୁ ଘୋଷଣା କେତେଦୂର କାର୍ଯ୍ୟକାରୀ ହୋଇଛି ଦେଖାଯାଉ ବୋଲି ବିଜେପି କହିଥିବା ବେଳେ ଘୋଷଣାକୁ ଧୂଆଁବାଣ କହିଛି କଂଗ୍ରେସ।
ସରକାର ନିଜେ କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲେଇବେ। T, what does it mean? Transparency, technology, transformation, timely. କାହିଁ ଟାଇମଲି ଏ କଥାଟା କାହିଁ କରୁନାହାନ୍ତି? ଲୋକଙ୍କର ଯେତେ ଗୁଡ଼ିଏ କାଗଜପତ୍ର ପଡ଼ିକି ଅଛି, ବହୁତ ସମସ୍ୟା ଯେତେ ଅଛି, ଆପଣ ଧାରଣା ସ୍ଥଳରେ ଏତେ ଲୋକ କାହିଁକି ବସୁଛନ୍ତି?
ଏଇଟା ଧୁଆବାଣ। ଏବେ ଅନଲାଇନ୍ କଥା ମନେ ପଡ଼ିଲା, ଏବେ 5T କଥା ମନେ ପଡ଼ିଲା, ଏବେ ତାଙ୍କର ମନେ ପଡ଼ୁଛି। କିନ୍ତୁ ଆଗରୁ ତ ମନେ, ଆଗରୁ କାହା ସରକାର? ଏବେ କହିଲେ ମୋ ସରକାର, ଆଗରୁ କାହା ସରକାର ଥିଲା?
ସବୁ ବିଭାଗରେ ସ୍ୱଚ୍ଛତା ଓ ଉତ୍ତରଦାୟୀ ସୁନିଶ୍ଚିତ କରିବା ପାଇଁ ପ୍ରୟାସ ଚଳାଇଛନ୍ତି ସରକାର। ସବୁ ବିଭାଗରେ ମୋ ସରକାର କାର୍ଯ୍ୟକାରୀ କରିବା ସହ ସମସ୍ତ ସରକାରୀ କାର୍ଯ୍ୟ ପାଇଁ ଅନଲାଇନ୍ ବ୍ୟାଙ୍କିଂରେ ପାରିଶ୍ରମିକ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଉତ୍କଳ ବିଶ୍ୱବିଦ୍ୟାଳୟକୁ ବିଶ୍ୱର ଶ୍ରେଷ୍ଠ 10 ମଧ୍ୟରେ ସ୍ଥାନ ମିଳିବ। ପ୍ଲାଟିନମ୍ ଜୁବ୍ଲିରୁ ଆରମ୍ଭ ହୋଇଛି ପ୍ରୟାସ। ରାଜ୍ୟର ସର୍ବପୁରାତନ ଉତ୍କଳ ବିଶ୍ୱବିଦ୍ୟାଳୟକୁ ପୂରିଛି 75 ବର୍ଷ।
ବିଶ୍ୱବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ, ଗବେଷଣା ପାଇଁ ବିଦ୍ୟାଳୟର ଉନ୍ନତି ନିତାନ୍ତ ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱବିଦ୍ୟାଳୟକୁ ଶ୍ରେଷ୍ଠ ଛାତ୍ରଛାତ୍ରୀ କିଭଳି ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିବେ, ସେ ନେଇ ଚାଲିଛି ଯୋଜନା। 6ଟି ସେଣ୍ଟର ଅଫ୍ ଏକ୍ସେଲେନ୍ସି ଖୋଲିବା ପାଇଁ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ଭିତ୍ତିଭୂମି ବିକାଶ ପାଇଁ ମଧ୍ୟ ଅର୍ଥ ମଞ୍ଜୁର ହୋଇଥିବା କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଅବସରରେ ସାମିଲ ହୋଇଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ବିଶ୍ୱବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ସହ ଶିକ୍ଷାର ମାନବୃଦ୍ଧି ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପୁରାତନ ଛାତ୍ର। ବିଶ୍ୱବିଦ୍ୟାଳୟକୁ ବିଶ୍ୱର ଶ୍ରେଷ୍ଠ 10 ମଧ୍ୟରେ ସାମିଲ କରିବାକୁ ସବୁ ପ୍ରକାର ସହାୟତା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ପୁରାତନ ଛାତ୍ରଛାତ୍ରୀ।
The quality of education at all levels of our education system is the top priority of my government. The government of Odisha has sanctioned rupees 100 crores to Utkal University to open the sixth celebration of excellence.
ଏଠି ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ଯେ ଏଥିରେ ଆଜି ଧରନ୍ତୁ ଛାତ୍ରମାନେ ଥିଲେ, ଆସନ୍ତାକାଲି ପୁରାତନ ଛାତ୍ରମାନେ ରହିବେ, ଆସନ୍ତା ପରଦିନ ଆମର ଯେତେ ଛୁଆ ପଢ଼ୁଛନ୍ତି ତାଙ୍କର ବାପା ମାଆଙ୍କୁ ଡକାଯାଇଛି। ଅର୍ଥାତ୍ ସମସ୍ତେ କନେକ୍ଟ ହେବା ଦରକାର। ସମସ୍ତେ ରେସ୍ପନ୍ସିବିଲିଟି ନେଲେ ଆମର ଛାତ୍ରମାନେ ଆହୁରି ଏକ୍ସଲେଣ୍ଟ କାମ କରିବେ ବା ପାଠ ପଢ଼ିବେ ବା ଭଲ ହେଇକି ବାହାରିବେ।
ମୁଁ ବାଣୀବିହାର ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର ଛାତ୍ର, 72ରୁ 74 ଏଠି ପଢ଼ିଛି। ପ୍ରୟାସ ରହିବ ଯେ କେବଳ ଗୋଟେ ଫଙ୍କସନ୍ ସାରି ଦେଇକରି ଯେ ଆମେ ଚାଲିଯିବା, ସେଇଟା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ୟୁନିଭର୍ସିଟିର କେମିତି ଗୁଣାତ୍ମକ ବିକାଶ କରିବା, ଗୋଟେ ଦୀର୍ଘସ୍ଥାୟୀ ଯୋଜନା କରିବା, ଗୋଟେ ରୋଡ଼ ମ୍ୟାପ୍ ତିଆରି କରିବା, ଯେମିତିକି ୟୁନିଭର୍ସିଟିର ମାନ ବୃଦ୍ଧି ହେବ।
ଉତ୍କଳ ବିଶ୍ୱବିଦ୍ୟାଳୟ କେବଳ ଶିକ୍ଷକଙ୍କର ନୁହଁ, ଛାତ୍ରଙ୍କର ନୁହଁ, ଓଡିଶାର ପ୍ରତିଟି ମଣିଷର ବିଶ୍ୱବିଦ୍ୟାଳୟ ଇଏ। ୟାକୁ ଆମେ ମଦର ଇନଷ୍ଟିଟ୍ୟୁସନ ବୋଲି ଭାବୁ। ତାର କାରଣ ହେଲା ଏଇ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଧୁନିକ ଓଡିଶାର ଗଠନ ହେଇଛି।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।